ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି PK 7894 YouTube channel ସବୁବେଳେ ଜେନ୍ୟୁନ୍ ଟ୍ରୁଷ୍ଟଫୁଲ୍ ନ୍ୟୁଜ୍ ଦେଇଥାଏ। ସରକାରଙ୍କୁ ବିଜେଡ଼ିର ପ୍ରଶ୍ନ, ବିଏସ୍କେୱାଇ କିଏ ବଞ୍ଚିତ ହେବ ସରକାର ସ୍ପଷ୍ଟ କରନ୍ତୁ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଏସ୍କେୱାଇ ମାଧ୍ୟମରେ ଚିକିତ୍ସା ସୁବିଧା ପାଉଥିବା 96.5 ଲକ୍ଷ ପରିବାରର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରୁଛନ୍ତି। ଆୟୁଷ୍ମାନ ଯୋଜନା ଲାଗୁ ନାଁରେ କେତେ ଲକ୍ଷ ପରିବାରରୁ ବିଏସ୍କେୱାଇ ବଞ୍ଚିତ ହେବାକୁ ପଡ଼ିବ, ତାହା ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି। ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କ ପରିବାର ପାଇଁ ଅତି ବେଶୀରେ 5 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସୁବିଧା ମିଳିବ। ବିଏସ୍କେୱାଇର ସମସ୍ତ ପ୍ରକାର ମେଡ଼ିକାଲ ଟେଷ୍ଟ, ଫଲୋଅପ୍ ପରାମର୍ଶ ବ୍ୟବସ୍ଥା ଥିଲା। ଏହିସବୁ ସୁବିଧା ଆୟୁଷ୍ମାନ ଯୋଜନାରେ ନାହିଁ। ଆୟୁଷ୍ମାନ ଯୋଜନା ବୀମା ଆଧାରରେ ହେଉଛି। ଘରୋଇ ହସ୍ପିଟାଲ ଦେୟ ପାଇବା ବିଳମ୍ବ ହୋଇଥିବାରୁ ହିତାଧିକାରୀଙ୍କୁ ହସ୍ପିଟାଲ ଗଲେ ଭର୍ତ୍ତି କରିବାକୁ ମନା କରୁଥିଲେ। କିନ୍ତୁ ବିଏସ୍କେୱାଇ ସରକାର ନିଜସ୍ୱ ପାଣ୍ଠିରୁ ଦେୟ ପ୍ରଦାନ କରୁଛନ୍ତି। ଏଥିପାଇଁ ସେମାନେ ରୋଗୀଙ୍କୁ ଆଡ଼ମିଟ୍ କରିବା ପାଇଁ ମନା କରନ୍ତି ନାହିଁ। ରାଜ୍ୟରେ ପ୍ରାୟ 96.5 ଲକ୍ଷ ଲୋକ ବିଏସ୍କେୱାଇ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଏଥିରେ କୌଣସି ବୟସ ସୀମା ନାହିଁ। ଆୟୁଷ୍ମାନ ଯୋଜନାରେ ରାଜ୍ୟର କେତେ ଲୋକଙ୍କୁ ହିତାଧିକାରୀଙ୍କ ତାଲିକାରେ ସାମିଲ କରାଯିବ, ସେ ନେଇ ସନ୍ଦେହ ରହିଛି। ବିଏସ୍କେୱାଇ କୌଣସି ବୟସ ସୀମା ନଥିବାରୁ ହିତାଧିକାରୀଙ୍କ ପରିବାରରେ 70 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସବୁ ସଦସ୍ୟ ଚିକିତ୍ସା ସୁବିଧା ପାଉଛନ୍ତି। ଏହି ଯୋଜନା ପ୍ରଣୟନ ପରେ ରାଜ୍ୟର ମୁଣ୍ଡପିଛା ନିଜସ୍ୱ ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇଛି ବୋଲି ସେ କହିଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍।